ସାର୍, ଆଜି ପରିଚାଳନା
ଆଜି ନୂତନ ଭାବରେ ଗଠିତ ହୋଇଥିବା ପରିଚାଳନା ସମିତିର ପ୍ରଥମ ବୈଠକ ବସିଥିଲା। ସେହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନିଆହେଇଛି। ସେ ବିଷୟରେ ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। ପ୍ରଥମେ ସମସ୍ତଙ୍କର ପାରମ୍ପରିକ ଭାବରେ ସ୍ୱାଗତ କରାହେଇଥିଲା, ସମସ୍ତ ମେମ୍ବରମାନଙ୍କର ଇଣ୍ଟ୍ରୋଡକ୍ସନ୍ ହେଲା ଆଉ ସମସ୍ତେ ତାଙ୍କର ଦାୟିତ୍ୱ, ତାଙ୍କ ଗୁରୁ ଦାୟିତ୍ୱ ଆସନ୍ତା 3 ବର୍ଷ ପାଇଁ ସମସ୍ତେ ନିଷ୍ଠା ସାଙ୍ଗରେ ତୁଲାଇବେ। ମହାପ୍ରଭୁଙ୍କ ନୀତିକାନ୍ତି ଯେମିତି ପ୍ରମୁଖ ଭାବରେ ଗୋଟେ କ୍ଷେତ୍ର ରହିବ, ଯେଉଁଠିକି ସମସ୍ତେ କାମ କରିବେ, ତାକୁ ସୁରୁଖୁରୁରେ ଚଲାଇବା ପାଇଁ, ତାକୁ ଯେମିତିକି ଠିକ୍ ସମୟରେ ହେବ ଦେଖିବା ପାଇଁ ସମସ୍ତେ ସେ ପାଇଁ ପ୍ରତିବଦ୍ଧ ଅଛନ୍ତି। ତାପରେ ଯାହା ଆମର 2021ର ରଥଯାତ୍ରା ହେଲା, ସେ ପାଇଁ ସମସ୍ତଙ୍କୁ ଧନ୍ୟବାଦ ପ୍ରସ୍ତାବ ଦିଆହେଇଛି। ଆପଣ ସମସ୍ତଙ୍କ ମାଧ୍ୟମରେ ବି ମୁଁ କହିବାକୁ ଚାହିଁବି, ସମସ୍ତେ ସେବକ ବନ୍ଧୁଗଣମାନଙ୍କୁ, ପ୍ରଶାସନର ସବୁ ଡିପାର୍ଟମେଣ୍ଟ, ସବୁ ବିଭାଗର କର୍ମଚାରୀମାନଙ୍କୁ, ମିଡ଼ିଆ ବନ୍ଧୁଗଣମାନଙ୍କୁ, ପୁରୀର ବାସିନ୍ଦାମାନଙ୍କୁ, ସମସ୍ତଙ୍କୁ ପରିଚାଳନା ସମିତି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦିଆହେଇଛି, ଯେଉଁ ପାଇଁ କି 2021ର ରଥଯାତ୍ରା ଭଲରେ ସମ୍ପନ୍ନ ହେଇପାରିଲା। ତାପରେ ପ୍ରଥମ ବୈଠକ ହିସାବରେ ଆମର ସବ୍ କମିଟି ଗଠନର ବ୍ୟବସ୍ଥା ରହିଛି। କିଛି ସବ୍ କମିଟି ଆମର ଆଇନଗତ ହିସାବରେ କମ୍ପଲସରି ଗଠନର ବ୍ୟବସ୍ଥା ଅଛି, କିଛି ସବ୍ କମିଟି ଆମେ ଆଡ଼ିସନାଲ୍ ଗଠନ କରାଯାଏ। ଆଜି ମ୍ୟାନେଜମେଣ୍ଟ କମିଟି ତରଫରୁ, ପରିଚାଳନା ସମିତି ତରଫରୁ 8ଟା ସବ୍ କମିଟିର ଗଠନ କରାହେଇଛି। ତାର ବିସ୍ତୃତ ଭାବରେ ଜାନକାରୀ ଆମେ ଦିନେ 2 ଦିନ ଭିତରେ ଆପଣମାନଙ୍କୁ ନୋଟିଫିକେସନ୍ ଯାହା ଇସ୍ୟୁ ହେବ, ତାର ହିସାବରେ ଆପଣ ସମସ୍ତଙ୍କୁ ଜଣାଇବୁ।
ସେ ଆଠଟି କ'ଣ କ'ଣ?
ସେ 8ଟା ସବ୍ କମିଟି ହେଲା, ପ୍ରଥମେ ହେଲା ଅର୍ଥ ସବ୍ କମିଟି, ଦ୍ୱିତୀୟ ହେଲା ନୀତି ସବ୍ କମିଟି, ତୃତୀୟ ହେଲା ରତନ ଭଣ୍ଡାର ସବ୍ କମିଟି, ଚତୁର୍ଥ ହେଲା ଅପିଲ ସବ୍ କମିଟି, ଫିଫ୍ଥ ହେଲା ଲ୍ୟାଣ୍ଡ ଆଣ୍ଡ ପ୍ରକଳ୍ପ, ଜମିନ ବାବଦରେ କିମ୍ବା ଯାହା ଯାହା ପ୍ରକଳ୍ପ, ଉନ୍ନୟନ ପ୍ରକଳ୍ପ ମନ୍ଦିର ପ୍ରଶାସନ ତରଫରୁ ନିଆଯାଏ, ତାକୁ ସୁପରଭାଇଜ କରିବା ପାଇଁ ଲ୍ୟାଣ୍ଡ ଆଣ୍ଡ ପ୍ରକଳ୍ପ ସବ୍ କମିଟି। ତାପରେ ସେବକ କଲ୍ୟାଣ ୱେଲଫେୟାର, ମାନେ ସେବକ ୱେଲଫେୟାର ପାଇଁ ସେବକ କଲ୍ୟାଣ ସବ୍ କମିଟି। ତାପରେ ଶ୍ରୀ ଜଗନ୍ନାଥ ତତ୍ତ୍ୱ ଗବେଷଣା ପ୍ରକାଶନ ପ୍ରସାର ସବ୍ କମିଟି, ଯାହାକି ଗଜପତି ମହାରାଜାଙ୍କ ଚେୟାରମ୍ୟାନସିପ୍ରେ ହୁଏ।